ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଉଡ଼ାଣରେ ବ୍ୟାଘାତ। ସର୍ଭରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ଲିୟର ହୋଇପାରୁନି ରୁଟ୍। 800 ବିମାନ ପ୍ରଭାବିତ। ଆକାଶ ମାର୍ଗରେ ସାଇବର ଆଟାକ୍ ସନ୍ଦେହ। ସମସ୍ୟା ସୁଧୁରିବାରେ ଲାଗିପଡ଼ିଛି ବିମାନ ଚଳାଚଳ ବିଭାଗ। ଆଜିଠୁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। 22 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଗତକାଲି ପ୍ରକାଶ ପାଇଥିଲା ବିଜ୍ଞପ୍ତି। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ କରିବେ ଫର୍ମ ପୂରଣ। ୱେବସାଇଟ୍ରେ ଉପଲବ୍ଧ ସମସ୍ତ ତଥ୍ୟ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ କରିପାରିବେ ବିଦ୍ୟାର୍ଥୀ। ରାଜ୍ୟରେ ବଢ଼ିଲାଣି ଶୀତ। ଥଣ୍ଡାରେ ଥରିଲାଣି ପଶ୍ଚିମ ଓଡ଼ିଶା। 3ରୁ 4 ଦିନରେ ଆହୁରି ପାରଦ କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତରରୁ ଶୁଷ୍କ ବାୟୁ ପ୍ରବାହ ଦ୍ୱାରା ବଢ଼ୁଛି ଜାଡ଼। 24 ଘଣ୍ଟାରେ ସବୁଠୁ କମ୍ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ। ଶୁକ୍ରବାର ଛାଡ଼ଖାଇରେ ଜମିଲା ଆମିଷ ବେପାର। ରାଜଧାନୀବାସୀ ଖାଇଗଲେ 4,01,30,000 ଟଙ୍କାର ମାଛ, ମାଂସ ଓ ଅଣ୍ଡା। ନନଭେଜ୍ ମାର୍କେଟରେ ଜମିଥିଲା ଖଚାଖଚ ଭିଡ଼। ମଟନ କିଲୋ 800ରୁ 850 ଟଙ୍କା, ଚିକେନ 240 ଟଙ୍କାରେ କିଣିନେଲେ ଗ୍ରାହକ। ବାପା ମା ଚାଲିଯିବା ପରେ ବେସାହାରା ଦୁଇ ଛୁଆ। ମୂଲ ଲାଗି ନାତି ନାତୁଣୀଙ୍କ ମୁହଁରେ ଦାନା ଦେଉଛନ୍ତି ଜେଜେମା। ଅନ୍ଧାରରେ ଆନନ୍ଦପୁର ଏନ୍ଏସି ଶାଳପଡ଼ା ଗାଁ ସାଉନ୍ତି ସାହିର ରାହୁଲ ଏବଂ ଲକ୍ଷ୍ମୀଙ୍କ ଭବିଷ୍ୟତ। ସରକାର ଦୃଷ୍ଟି ଦେବାକୁ ଦାବି। ଖତ ଖାଉଛି ଶିକ୍ଷାନୁଷ୍ଠାନ କମ୍ପ୍ଲେକ୍ସ। ଉଦ୍ଘାଟନର ଦୀର୍ଘ ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଜଙ୍ଗଲ ପାଲଟିଲାଣି ବିଲ୍ଡିଂ ପରିସର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆବାଡ଼ାରେ ନିର୍ମାଣାଧୀନ କୋଠା ହରାଇଲାଣି ସତ୍ତା। କୋଠରୀରୁ ଲୁଟି ନେଲେଣି ବିଦ୍ୟୁତ ସରଞ୍ଜାମ। ଶୀଘ୍ର ବିଲ୍ଡିଂ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇ ନିଘୋଡ଼ ନିଦ୍ରାରେ ପ୍ରଶାସନ। ସିରିଜ କବ୍ଜା ଲକ୍ଷ୍ୟରେ ଭାରତ। ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ତଥା ଅନ୍ତିମ ଟି-20 ମୁକାବିଲା। ବ୍ରିସବେନରେ ଅପରାହ୍ନ 1:45ରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଗୁରୁବାର ଏ ଓଭାଲ୍ସରେ ଘରୋଇ ଦଳକୁ 48 ରନ୍ରେ ହରାଇଥିଲା ଭାରତ। ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଆଜି ଚତୁର୍ଥ ଦିନ। କିଣାକିଣି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଇଛନ୍ତି ଲୋକ। ଗ୍ରାହକଙ୍କ ଚାହିଦାକୁ ଦେଖି ଖୋଲିଛି ଦହିବରା ହାଟ। ଗୋଟିଏ ସ୍ଥାନରେ କଟକରେ ପ୍ରସିଦ୍ଧ ବ୍ୟବସାୟୀଙ୍କ ଦୋକାନ।